ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସରକାର ମାଳମାଳ ଯୋଜନା କରୁଛନ୍ତି। ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆଭିମୁଖୀ କରିବା ପାଇଁ ଅନେକ ବ୍ୟବସ୍ଥା ମଧ୍ୟ ହେଉଛି। ଆଉ ଏତେ ସବୁ ବ୍ୟବସ୍ଥା ଭିତରେ ବି କେଉଁଠି ସ୍କୁଲ କୋଠରୀ ଅଭାବ ଯୋଗୁଁ ପିଲା ଗଛ ତଳେ, ପର ଓଳି ତଳେ ପାଠ ପଢୁଛନ୍ତି ତ କେଉଁଠି ଶିକ୍ଷକଙ୍କ ଅଭାବ ଥିବା ଦେଖିବାକୁ ମିଳିଛି। ଏହିସବୁ ସମସ୍ୟା ଭିତରେ ଉପାନ୍ତ ଖପ୍ରାଖୋଲ ଅଞ୍ଚଳର ଭିନ୍ନ ଏକ ଚିତ୍ର ସାମ୍ନାକୁ ଆସିଛି। ଖପ୍ରାଖୋଲ ବ୍ଲକ ଗୋଲମୁଣ୍ଡା ଗାଁକୁ ଭଲ ରାସ୍ତାଟିଏ ନାହିଁ। ଏହି ଉପାନ୍ତ ଅଞ୍ଚଳକୁ ହୁଏତ ଅନେକ ଶିକ୍ଷାଧିକାରୀ ଆସୁଥିବେ, ସେମାନେ ବି ଏହି ସମାନ ଅସୁବିଧା ଭୋଗୁଥିବେ। ହୁଏତ କେବେ କେହି ଏହି ଅଞ୍ଚଳ ଗମନାଗମନ ଅସୁବିଧା ପାଇଁ ଚେଷ୍ଟିତ ନଥିବେ। ସ୍କୁଲ ପରିଦର୍ଶନ ସରିଗଲା ପରେ ହୁଏତ ଭୁଲି ଯାଉଥିବେ ଛାତ୍ରଛାତ୍ରୀଙ୍କ ଦୁଃଖ। କେବଳ ସେତିକି ନୁହେଁ, ଏଠି ଫେଲ୍ ମାରୁଛି ଜନନୀ ସୁରକ୍ଷା। ଆମ୍ବୁଲାନ୍ସ ଗାଁକୁ ଆସି ନ ପାରିବାରୁ ଅକାଳରେ ଜୀବନ ଯାଉଛି ଅନେକ ରୋଗୀଙ୍କର। ନିଜର ହକ୍ ପାଇଁ ଗାଁ ଲୋକେ ଅନେକ ଥର ପ୍ରଶାସନ ପାଖରେ ଦ୍ୱାରସ୍ଥ ହୋଇ ଗୁହାରି କରିଛନ୍ତି। ଏପରିକି 2 ବର୍ଷ ଭୋଟ ବର୍ଜନ ବି କରିଛନ୍ତି। ହେଲେ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ଏ ନଦୀର ଅସୁବିଧା ଆଜ୍ଞା। ଛୁଆମାନେ ପାଠ ପଢ଼ି ଯାଉଛନ୍, ତାଙ୍କର ଚପଲ, ବହି, ସିଲେଟ ମୁନା ସବୁ ଓହ୍ଲେଇ ନେସି, ଆସି ବି ନି ପାରନ୍, ରହି ବି ଯାଏସନ୍ ହେନ 2 ଦିନ। ଛୁଆମାନେ ଜୋର ବଢ଼ିଗଲେ 2 ଦିନ 3 ଦିନ ବି ଲାଗିଯାଉଛି।
ଝରନ୍ଟେ ପଡ଼୍ସି ପଢ଼ି ଆସିଲା ବେଲେ ଆସିନି ହୋଇ ହାତ ଧରା ଧରି ହେଇକରି ଆଏସୁଁ। ସାର୍ଟ ପ୍ୟାଣ୍ଟ ବି ଭିଜି ଯାଏସି, ବହି ପତର୍ ବି ଭିଜି ଯାଏସୁଁ। ଆଉ ଜହ ପାଏନ୍ ହେଲେ ଡେଗି ନି ହୁଏ, ଫେର୍ ଫିରି ଯାଏସୁଁ ଘର୍କେ। ଦିନ୍ ଦିନ୍ ଲୋକ୍ ନି ଆସି ହୁଏ ଜହ ପାଏନ୍ ଆସିଲେ।
ଗାଁ ସୀମାନ୍ତରେ ନଈ। ଆଜି ପର୍ଯ୍ୟନ୍ତ ଏହି ନଈ ଉପରେ ପୋଲଟିଏ ବି ହୋଇନାହିଁ। ଫଳରେ ଉଛୁଳା ନଈରେ କୁନି କୁନି ଛାତ୍ରଛାତ୍ରୀମାନେ ଜୀବନକୁ ବାଜି ଲଗାଇ ଯାଉଛନ୍ତି ପାଠ ପଢ଼ିବାକୁ। ଏଭଳି ଅବ୍ୟବସ୍ଥାରେ ଚଳିବା ସ୍ଥାନୀୟ ଜନସାଧାରଣ ତଥା ଛାତ୍ରଛାତ୍ରୀମାନଙ୍କ ଦେହସୁଆ ହୋଇଗଲାଣି କହିଲେ କିଛି ଭୁଲ ହେବ ନାହିଁ। ଆଉ ବର୍ଷା ହେଲେ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼େ ଏହି ଗାଁ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ଗାଁ ଲୋକେ ଯେ କୌଣସି ପ୍ରକାର ନଈ ପାର ହୋଇ ନିଜର ଜରୁରତ ପୂରା କରିଥାନ୍ତି। ଥରେ ଭାବନ୍ତୁ, ଏହି ଛୋଟ ଛୋଟ ବିଦ୍ୟାର୍ଥୀମାନେ କିପରି ନିଜ ଜୀବନକୁ ବାଜି ଲଗାଇ ଯାଉଛନ୍ତି ଭବିଷ୍ୟତ ଗଢ଼ିବାକୁ। କେବେ କେବେ ନଈରେ ପାଣି ବଢ଼ିଗଲେ ସ୍କୁଲ ଯିବା ବନ୍ଦ କରିଦିଅନ୍ତି ତ ଅନ୍ୟ କେତେକ ଛାତ୍ର ଏହି ଗମନାଗମନ ଅସୁବିଧା ପାଇଁ ପାଠପଢ଼ାକୁ ଅଧାରୁ ମଧ୍ୟ ଛାଡ଼ିଦିଅନ୍ତି।
ଗୋଟେ ନଦୀ ଯାଉଛି ଆମର ଗୁଲାମୁଡ଼ା ଆଉ ସରଗିପାଲି ମଝିରେ। ଆଉ ସେନ ବହୁତ ଛୁଆମାନେ ଆମର ଇ ଗାଁରେ ପ୍ରଥମରୁ ପଞ୍ଚମ ତକ ଅଛି। ଇନ ପାସ୍ ଆଉଟ୍ ହେଲା ପରେ ସେମାନେ ସରଗିପାଲି ପଢ଼ି ଯାଏସନ୍। ତ ସେନ କାଣା ହେସି, ଏନ୍ତା ଆଷାଢ଼ ଶ୍ରାବଣ ମାସ ହେଲେ ଛୁଆମାନେ 8 ଦିନ 10 ଦିନ ତକ ପଢ଼ି ଯାଇ ନି ପାରନ୍। ବର୍ଷା ହେଲେ ପାଏନ୍ ଯାଏସି ନଈରେ। ତା ବାହାରେ ଯେତେବେଲେ ପଢ଼ି ଯାଏସନ୍ ଆଉ ଏନ୍ତା ମଇଦାନ ଟାଇମ୍ରେ ବର୍ଷା ହେସି, ସିଆଡ଼ୁ ଆସି ନି ପାରନ୍ ଆଉ ସରଗିପାଲି ରହିଯାଏସନ୍। ଏଇଟା ଗୋଟେ ସମସ୍ୟା। ଆଉ ଗୋଟେ ସମସ୍ୟା ହେଉଛି ଯେନ୍ଟାକି ଆମେ ରୋଗ ବେମାର ହେଲେ କାହାକେ କି ଡେଲିଭରି ମାଇକିନା ମାନକେ ପାର୍ କରବାର୍ ଲାଗି ହେଲେ ଆମେ କାଣା କରସୁଁ, ଖଟେ ବୋହିକିରି ନେସୁଁ। ରାସ୍ତା ବି ନିନ, ଆମ୍ବୁଲାନ୍ସ ବି ଆସି ନାଇଁ ପାରେ। ଏନ୍ତା ହିଁ ଅନେକ ଗୁଡ଼ିଏ ସମସ୍ୟା ଅଛି ଆଜ୍ଞା। ଆଉ ଗୋଟେ ବି ଦେଖବାର୍ ଲାଗି ମିଲ୍ସି ଯେ ଛୁଆମାନେ ପଢ଼ି ଯାଉଥିଲା ବେଲେ ସେମାନେ ବିପଦ ସଂକୁଳ ଅବସ୍ଥାରେ ଯିବାର ଆବାର କରୁଛନ୍। କେତେ ଛୁଆ ତ ପଡ଼ି ଯାଏସନ୍ ନଦୀ ମଝିରେ ଆଉ ତାଙ୍କର ବହି ପତର ଉହଲେ ନେଇଯାଏସି।
ଆଜ୍ଞା, ଛୁଆଙ୍କର ଅସୁବିଧା କାଣା ହେଉଛି ଏନ୍କି ଆସବାର?
ଛୁଆମାନଙ୍କର ଅସୁବିଧା ବୋଇଲେ ଦୁଇଟା ସ୍କୁଲର ଛୁଆ, ଦୁଇଟା ଗାଁର ଛୁଆ ପାଠ ପଢ଼ୁଛନ୍ ଏଇ ସ୍କୁଲରେ। ପଞ୍ଚମ ପାସ୍ ଆଉଟ୍ ହେଲା ପରେ ବୁଲାମୁଣ୍ଡାର ଛୁଆମାନେ ଏଇ ସରଗିପାଲିକେ ପଢ଼ି ଆସନ୍, ଷଷ୍ଠରୁ ପଢ଼ସନ୍ ଏଇନେ। ବେସିକାଲି ତାଙ୍କର ଅସୁବିଧା ବୋଇଲେ ଗୋଟେ ଜୋରଟେ ପଡ଼୍ସି ସରଗିପାଲି ଆଉ ଗୁଲାମୁଣ୍ଡାର ମଝିରେ। ସେ ଜୋରରେ ପାଣି ଯଦି ଆସିଗଲା, ବର୍ଷା ଯଦି ହେଇଗଲା ବୋଇଲେ ଟୋଟାଲ୍ ସିଆଡ଼ୁ ଛୁଆ ପଢ଼ି ନି ଆସିପାରନ୍। ଏନ୍ତାକି 7-8 ଦିନ ବି ଆବସେଣ୍ଟ ରହିବାର ନଜିର ବି ଅଛେ। ଆଉ ଯଦି ବର୍ଷା ଇଆଡ଼କେ ପଲେଇ ଆଇସନ୍ ଆଉ ବି ବର୍ଷା ହେଇଗଲା ବୋଇଲେ ଡେଗି ନି ପାରନ୍, ସରଗିପାଲି ରହିବାର ପଡ଼୍ସି ଏମାନଙ୍କୁ।
ତ ଆଗରୁ କାହାକେ କହିଥିଲେ, ଏଟା ବାବଦରେ ଅବଗତ କରିଥିଲେ ଆପଣଙ୍କର ଉପରିସ୍ଥ ଅଧିକାରୀ?
ସାର୍, ଲିଖିତ ହିସାବେ ତ ନାଇଁ ଦେଇ, କିନ୍ତୁ ଆମର ଏନ୍ତା ବର୍ଷା ଟାଇମ୍ରେ ବି ଆମର ବିଓ ଅଧିକାରୀ, ଉପରସ୍ଥ ଅଧିକାରୀମାନେ ଆସିଛନ୍ ଆଉ ତାଙ୍କୁ ପ୍ରୋବ୍ଲେମ୍ କହିଛୁ ଆମେ, ଏନ୍ତା ସାର୍ ଜୋରଟେ ଅଛେ। ସମସ୍ତେ ଜାଣିଛନ୍ ଏ ବାବଦରେ। ଲିଖିତ ପ୍ରତିଶ୍ରୁତି ନାଇଁ ଦେଲେ ସେମାନେ କହିଛନ୍ ଆମ ଉପରକେ ଜଣାମା ଏନ ପୁଲିଆ ପୁଲିଟେ ଲାଗି। ବାକି କାଣା କରସନ୍ ସେଟା ଆମର ଅଗୋଚର।
ତେବେ ଆଗାମୀ ଦିନରେ ଗାଁକୁ ଯୋଗାଯୋଗ କରୁଥିବା ନଈ ଉପରେ ପୋଲ ନିର୍ମାଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଧଣ୍ଡାମୁଣ୍ଡାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।